ତଳେ କେମିତି ସବୁ ଆପଲ୍ ପଡ଼ିଛି ନଷ୍ଟ ହେଇକି। ଚାଲ ଜଲ୍ଦି ଚାଉମିନ ଖାଅ, ତାପରେ ଯିବା ବାଲିଙ୍ଗବି। Okay. Hello friends, good morning and welcome to my channel. ଆଜିର ଗୋଟେ ନ୍ୟୁ ଡେକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓକେ, ସୋ ଏବେ ଆମର ଟାଇମ୍ ହେଇଛି 10ଟା ଆଉ ବାହାରେ ବି ବହୁତ ବଢ଼ିଆ ସେ ଖରା ବି ପଡ଼ିଗଲାଣି। ଆମର ପ୍ଲାଣ୍ଟମାନଙ୍କ ପାଇଁକି ବଢ଼ିଆ ସେ ଖରା ଟିକେ ପଡ଼ୁଛି ବାହାରେ। ଆଉ ଏବେ ଆମେ ଯିବା ଟିକେ ବ୍ରେକଫାଷ୍ଟର ପ୍ରିପାରେସନ୍ କରିବା। ଆଉ ଆଜି ବ୍ରେକଫାଷ୍ଟ ପାଇଁକି ମୁଁ ଭାବିଛି ଟିକେ ଇଡ଼ଲି ବନେଇବି, ବଟ୍ ମୋ ପାଖରେ ନାହିଁ ଇଡ଼ଲିର ଛାଞ୍ଚ, ଷ୍ଟିମର୍ କିଛି ବି ନାହିଁ। ସୋ ଆମେ ଇଡ଼ଲି କେମିତି ବନେଇବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ନ୍ୟୁ ଟ୍ରିକ୍ ଇଡ଼ଲି ବନେଇବା ପାଇଁକି। ତ ଫାର୍ଷ୍ଟ ମୁଁ ନେଇଛି ଗୋଟେ ପଟ୍ରେ ପାଣି ନେଇଛି, ପାଣି ବସେଇ ଦେଇଛି। ତ ଆମେ ଇଡ଼ଲି ବନେଇବା ଆମର ମୋମୋ ଷ୍ଟିମର୍ରେ, ଯେଉଁଟାକି ଆପଣମାନେ ଆଗରୁ ଦେଖିଛନ୍ତି, ଯେଉଁଥିରେ ମୁଁ ମୋମୋ ବନେଇଛି। ଏଇଟା ହେଉଛି ଆମର ମୋମୋ ଷ୍ଟିମର୍, ଏଇଥିରେ ଆମେ ବନେଇବା ଇଡ଼ଲି। ଆଉ ମୋ ପାଖରେ ଅଛି କେକ୍ ମଫିନ୍ସ ପାଇଁକି କିଛିଟା ସିଲିକନ୍ ମୋଲ୍ଡ, ତ ଏଥିରେ ବନିବ ଆମର ଇଡ଼ଲି। ୟା ଭିତରେ ଟିକେ ମୁଁ ଅଏଲ୍ ଲଗେଇ ଦେଉଛି, ବାଇଚାନ୍ସ ବାହାରିବ ନ ବାହାରିବ, ସୋ କ୍ୟାନଟ୍ ଟେକ୍ ରିସ୍କ, ସେଥିପାଇଁ କି ମୁଁ ଅଏଲ୍ ଲଗାଉଛି, ବଟ୍ ଏଥିରୁ ବାହାରିଯିବା କଥା। ଆଉ ଏଇଠି ଆମର ପାଣି ବି ଗରମ ହେଇଯାଇଛି, ତ ଆମେ ୟାକୁ ତା ଭିତରେ ପ୍ଲେସ୍ କରିଦେବା। ଏବେ ଏଇଟା ଲାଗିବ ଆମର 15 ମିନିଟ୍ସ, ତାପରେ ଆମେ ଚେକ୍ କରିବା। ଏବେ ମୁଁ ଟିକେ ଇଡ଼ଲିରେ ଏକ୍ସପେରିମେଣ୍ଟ କରିବାକୁ ଯାଉଛି, ତ ସେଥିପାଇଁ କି ମୁଁ ବନେଇଛି ଟିକେ ବିଟ୍କୁ ଗ୍ରେଟ୍ କରିଛି, ଟିକେ କ୍ୟାରେଟ୍, ତ ଆଉ ଦୁଇଟା ଭେରାଇଟିର ଇଡ଼ଲି ବନେଇବା। ଦେଖିପାରୁଥିବେ ବିଟ୍ର କେତେ ବଢ଼ିଆ ସେ କଲର୍ ଆସିଗଲା। ଏଇଟା ଆମର ବନିବ ପିଙ୍କ ଇଡ଼ଲି। ଏବେ ଆମେ ଚେକ୍ କରିବା ଆମର ଇଡ଼ଲି ବନିଲାଣି ନା ନାହିଁ। ବନିଗଲାଣି ଅଲମୋଷ୍ଟ। ତାକୁ ମୁଁ ଏବେ ବାହାର କରିନେବି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ସେ ବନିଛି। ତ ଏଠି ମୁଁ ବାହାର କରିଦେଇଛି ଆମର ଇଡ଼ଲିକୁ। ଆଉ ଦେଖିପାରୁଥିବେ ଇଡ଼ଲି କେତେ ଇଜିଲି ବାହାରି ଯାଉଛି ସେଥିରୁ।
ବାକି ଏଠି ବି ଆମେ ବାହାର କରିବା, ତା ପୂର୍ବରୁ ଆଉ ଗୋଟେ ବ୍ୟାଚ୍ ଆମେ ବସେଇଦେବା। ତ ଏଇଠି ରେଡ଼ି ହେଇଗଲା ଆମର କଲରଫୁଲ୍ ଇଡ଼ଲି। ତାକୁ ଏବେ ଆମେ ବସେଇବା ଷ୍ଟିମର୍ ଭିତରେ ଷ୍ଟିମ୍ ହେବା ପାଇଁକି। ଏବେ ଆମର ନେକ୍ସଟ ବ୍ୟାଚ୍ ଇଡ଼ଲି ବି ବନିକି ରେଡ଼ି।
No, I don't want you. You are a good girl, yeah? Last one, last one. No. Last one.
ଓ, ବଢ଼ିଆ ସେ ବାହାରି ଯାଉଛି କିନ୍ତୁ ଇଡ଼ଲିଟା ଏଥିରୁ।
Dolly wants you. Now you are a good girl, you want to eat? No, no, no.
Okay, ତ ଏଇଠି ରେଡ଼ି ଅଛି ଆମର ଇଡ଼ଲି। ଦେଖିପାରୁଥିବେ, ତିନିଟା ଭେରାଇଟିର ମୁଁ ବନେଇଛି। ଗୋଟେ ହେଉଛି କ୍ୟାରେଟ୍, ଗୋଟେ ବିଟ୍ ଆଉ ଗୋଟେ ପ୍ଲେନ୍। ତ ଆପଣମାନଙ୍କୁ କେଉଁଟା ବହୁତ ଭଲ ଲାଗିଲା, ସେଇଟା ମୋତେ କମେଣ୍ଟରେ କହିବେ। ଆଉ ମୁଁ ଗୋଟେ ଆପଣମାନଙ୍କୁ ଫଟେଇକି ଦେଖାଉଛି କଟ୍ କରିକି। ତାତିଲା। ଚାଲ ଆମେ ଯିବା ଫଟାଫଟ ଆମର ବ୍ରେକଫାଷ୍ଟ କରିବା। ଦେଖିପାରୁଥିବେ ଆମ ଇଡ଼ଲି କେତେ ବଢ଼ିଆ ବନିଛି, ପୁରା ସଫ୍ଟ। ଗରମ ଅଛି, ଗରମ। ଓକେ, ଏଇତକ ହେଲା ଆମର ହ୍ୱାଇଟ୍। ନେକ୍ସଟ ବାହାରିବ ଆମର କଲରଫୁଲ୍। ତ ଚାଲ ଯିବା, ଆମେ ଫଟାଫଟ ଆମର ବ୍ରେକଫାଷ୍ଟ କରିବା। Colourful idli, yummy and healthy. ତ ମୁଁ ଆଜି ଆସିଥିଲି ବାହାରକୁ ଟିକେ କାମରେ। ତ ଏମିତି ୱାକ୍ରେ ଯିବାବେଳେ ଗୋଟେ ଜିନିଷ ମୋତେ ଦେଖାଗଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ସୋ ଏଇଠି ଦେଖିପାରୁଥିବେ ଅଛି ଆପଲ୍ ଟ୍ରି, ଆଉ ଆପଲ୍ ତ ଉପରେ ହେଇଛି ବହୁତ ସାରା। ଏଠି ଦେଖିପାରୁଥିବେ ପୁରା ରେଡ଼୍ ରେଡ଼୍ ଆପଲ୍ ହେଇଛି, କିନ୍ତୁ ତଳେ କେମିତି ସବୁ ଆପଲ୍ ପଡ଼ିଛି ନଷ୍ଟ ହେଇକି। ପୁରା ରେଡ଼୍ ଆପଲ୍ ସବୁ ତଳେ ଏମିତି ନଷ୍ଟ ହେଇକି ପଡ଼ିଛି। ଦେଖିପାରୁଥିବେ କେତେ ସାରା ଆପଲ୍ ପଡ଼ିଛି ଏଠି, ବାହାରେ ପଡ଼ିଛି, ଭିତରେ ପଡ଼ିଛି, ଏତେ ସାରା ଆପଲ୍ ନଷ୍ଟ ହେଇକି। ଓକେ, ଆଉ ତଳେ ତଳେ ଯେତେ ଆପଲ୍ ଅଛି ସବୁ ଅଛି ଗ୍ରୀନ୍, ରେଡ଼୍ ତ କିଛି ତଳେ ନାହିଁ, ରେଡ଼୍ ସବୁ ଉପରେ ଅଛି। ବହୁତ ସାରା ଆପଲ୍ ହେଇଛି କିନ୍ତୁ ସବୁ ନଷ୍ଟ ହେଇଯାଉଛି। ଆଉ ଏଇଠି ହେଇଛି ଗ୍ରୀନ୍ ଆପଲ୍। ଆପେଲ୍ ମାନଙ୍କର ହାଲତ ଏଠି ବହୁତ ଖରାପ।
ଲୋକ ତୋଳିକି ବି ନିଅନ୍ତି। ଆଉ ବାହାରେ ଏମିତି ଯେତେ ସବୁ ଆପଲ୍ ଟ୍ରିଜ୍ ଥାଏ, ବହୁତ ଖଟା ଲାଗେ, ତ ଆପଲ୍ସ କେହି ମାନେ ବହୁତ ଲୋକ ନିଅନ୍ତି। ବାକି ଯାହା ରହିଲା ସବୁ ତଳେ ପଡ଼ିଯାଏ। ତାପରେ ଆପଲ୍ କ'ଣ ହୁଏ ନା, ପୁରା ଖୁନ୍ଦି ଖୁନ୍ଦି ହେଇକି ମେଞ୍ଚା ମେଞ୍ଚା ହେଇଥାଏ। ତ ଗୋଟେ ଆପଲ୍ ତୋଳିଲେ ଆଉ ଚାରିଟା ଆପଲ୍ ସେଠୁ ଗଳିଯାଏ, ଗଳିକି ତଳେ ପଡ଼ିଯାଏ ଆଉ ତଳେ ପଡ଼ିକି ଏମିତି ହିଁ ନଷ୍ଟ ହେଉଥାଏ। ଆଉ ବହୁତ ସାରା ଆପଲ୍ ଥାଏ, ରୋଡ଼ ଯାକ ଭର୍ତ୍ତି ହେଇକି ଆପଲ୍ ଗଛ ଥାଏ। ତ ଏତେ ବି ଆପଲ୍ କିଏ ଖାଉଛି? ତ ସବୁ ନଷ୍ଟ ହୁଏ। ଏଇଠି ସବୁ ସନଫ୍ଲାୱାର ଲାଗିଯାଇଛି, ଦେଖିପାରୁଥିବେ। ଏଇଠି ପୁରା ଏରିଆରେ ସନଫ୍ଲାୱାର ଲଗାଯାଇଛି ବସ୍ ଷ୍ଟପ୍ ପାଖରେ, ଆଉ ଫୁଲ ବି ଫୁଟିବା ଷ୍ଟାର୍ଟ ହେଇଯାଇଛି। କିନ୍ତୁ ଇଏ କେମିତି ସନଫ୍ଲାୱାର ଜଣା ନାହିଁ। ଇଏ ପୁରା ୟେଲୋ ନୁହଁ, ଟିକେ maroon, dark maroon brown colour ଆସୁଛି ଫ୍ଲାୱାରରେ। ଏଠି ଯେଉଁ ସିଜନ୍ ବି ଚାଲିଥାଉ, କିଛି ନା କିଛି ଫ୍ଲାୱାର ତ ଲାଗିକି ହିଁ ଥିବ। ଯେମିତିକି ଏବେ ଚାଲିଛି ସନଫ୍ଲାୱାର ଲାଗିଛି ସବୁଆଡ଼େ। ଏଠି ତ ବହୁତ ସାରା ଲଗା ହେଇଛି, ମାନେ ବହୁତ ସାରା କଢ଼ କଢ଼ ହେଇଛି, ଏବେ ଯାଏଁ ଫୁଟିନି ଭଲସେ, କିଛିଟା ଜଷ୍ଟ ଷ୍ଟାର୍ଟ ହେଇଛି। ଆମର ଆଜି ଟିକେ ଡିନର ପାଇଁ ବନୁଛି ଚାଉମିନ। ୟେସ୍, ଆଉ ତା ସହିତ ଟିକେ ବନେଇଛି ଚିଲି ବେବି କର୍ନ। ଏଇଠି ରେଡି ହେଇଗଲା ଆମର ଚାଉମିନ ଆଉ ତା ସହିତ ଚିଲି ବେବି କର୍ନ। ୟମ୍ମି। ଚାଲ, ପ୍ରିସି ଟିକେ ଆସିଥିଲା ବାହାରକୁ ବୁଲିବାକୁ। ତ ଏବେ ଆମର ଟାଇମ୍ ହେଲାଣି 8ଟା। ଆଉ ଦେଖିପାରୁଥିବେ, ଆଜି ଟିକେ ମେଘୁଆ ପାଗ ଅଛି, ତ ସେଥିପାଇଁକି ଟିକେ ଅନ୍ଧାରିଆ ଦେଖାହେଉଛି, ନହେଲେ ଏବେ ଯାଏଁ ପୁରା ଖରା ବଢ଼ିଆ ସେ ପଡ଼ୁଥାନ୍ତା। ୟେସ୍, ସୋ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ ବି କରିନେବେ। ସୋ ରହୁଛି, tata, bye bye, good night. ଚାଲ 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 ଚାଲ, ବସ୍ରେ ଯିବ? Where, where Putu? Bus? No, ବସ୍ରେ ଯିବାନି, ଚାଲ ଘରକୁ ଯିବା। ଚାଲ ଜଲ୍ଦି ଚାଉମିନ ଖାଅ, ତାପରେ ଯିବା ବାଲିଙ୍ଗ ବି, ଓକେ?